ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଦେଖନ୍ତୁ, ମାନେ ବଣ ଜଙ୍ଗଲ ଦେଖି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଆସିଛି। ଆଜ୍ଞା ହଁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସରିତା। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଆଜି, କିଛି ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ କ'ଣ ଲେଖା ହେଇଛି, ସାଧୁ ସୁନ୍ଦରଙ୍କ ସିଦ୍ଧ ପୀଠ, ସାଧୁ ସୁନ୍ଦର ସ୍ମୃତି କମିଟି ଆପଣଙ୍କୁ ସ୍ୱାଗତ କରୁଛି, କୁଜିବର ଚୌଦ୍ୱାର। ଆଜ୍ଞା ହଁ, ଦେଖନ୍ତୁ, ଖରାବେଳେ ମୋ ସାଙ୍ଗରେ ଶୀତଳ ଆସିଛି। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଆସୁଛି ଆମ ଗାଁକୁ ଏଇ ଏପ୍ରିଲ 18, 19, 20 ବୋଧେ। ହଁ, ହେଇ ଏପ୍ରିଲ 18, 19, 20। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯେମିତି ହେଲେ ଆସନ୍ତୁ 18, 19, 20। ଏ ବର୍ଷର ସୁପର ଡୁପର ହିଟ୍ ନାଟକ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଭଲ ବହିଟା ଏଇଟା କୁଆଡ଼େ କରିବେ ମୁଁ କହୁଥିଲି ସବୁ, ମୁଁ ଶୁଣିଥିଲି। ଆଉ ଦେଖନ୍ତୁ, ଯଦି ଆପଣ ରାସ୍ତା ନ ପାଇବେ, ଚୌଦ୍ୱାର OTM ଛକଠୁ ସିଧା ଆସିବେ, ଯାଜଭୈରବ ନୂଆ ଗାଁଠୁ ଡାହାଣ ସାଇଡ଼ କଟିକି ସିଧା ଆସିବେ କୁଜିବରକୁ ଗୋଟିଏ ରାସ୍ତା। ଏଇଠି ଦେଖନ୍ତୁ ଦୁଇଟା ରାସ୍ତା। ଏଇ ରାସ୍ତାଟା ଯାଇଛି, ମଝିରେ ଡଙ୍ଗା ହେଇ, ମଝିରେ ଡଙ୍ଗା। ମୁଁ ଟିକେ ପଛକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ନଖରାକୁ ରାସ୍ତା, ଏଇଟା ହେଉଛି କୁଜିବରକୁ ରାସ୍ତା, ଏଇଟା ହେଉଛି ମହାତ୍ମା ସାଧୁ ସୁନ୍ଦର ପୀଠକୁ ରାସ୍ତା। ଏଇପଟରେ ଗଲେ ଆପଣମାନେ ଆସନ୍ତୁ। ମୋତେ ସବସ୍କ୍ରାଇବ୍ ପଛେ ନ କଲେ ନ କରନ୍ତୁ, କିନ୍ତୁ ଆସନ୍ତୁ କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଅନଲାଇନ୍ରେ ତ ଟିକେଟ୍ ହେଉଛି, ଟିକେଟ୍ କରିଦେବେ, ଆସିକିନା ଦେଖିବେ। ଆଉ ତୁ କ'ଣ କରୁଛୁ ସେଠି? ହଁ, ଆପଣମାନେ ଦେଖିଥିବେ, ମୁଁ ଆର ବର୍ଷ ବି ଭିଡ଼ିଓ ପକାଇଥିଲି, ଶିବାନୀ ଗଣନାଟ୍ୟ ଆସିଥିଲା ଆମ ଗାଁକୁ। ଏ ବର୍ଷ କୋଣାର୍କ। ଏସବୁ ଗଛରୁ ପତ୍ର ଝଡ଼ି ଯାଇଛି, କେମିତି ଦେଖାଯାଉଛି, ସବୁ ଥୁଣ୍ଟା ଗଛ ଠିଆ ହେଇଛନ୍ତି। ଏଇଠି କୃଷ୍ଣଚୂଡ଼ା ଗଛରେ ବି ସେମିତି ଗୋଟେ ପତ୍ର ନାହିଁ, ଦେଖୁନ। ଏଇଠି ନିମ କଢ଼ ହେଇଛି, ଏଇଠି ହେଇ ହେଇ ନିମ କଢ଼ ହେଇଛି। ଚାଲନ୍ତୁ ଯିବା, ମୁଁ ଯିବି ଟିକେ ମୋ ମାଆର ମନ୍ଦିରକୁ ଯିବି ଟିକେ, ବହୁତ ଦିନ ହେଲା ଆସିନି। ଆଉ ଏଇ ମାଆକୁ ନେଇକିନା ଆଇଛି, ଯିବି। ଯେଉଁଠିକି ଗଲେ ମୁଁ ମୋ ସବୁ ଦୁଃଖ ଭୁଲିଯାଏ, ସବୁ କଷ୍ଟ ଭୁଲିଯାଏ, ମୋ ମନରେ ଯାହା ବି କିଛି ଥାଏ ସବୁ ତାକୁ ହିଁ କହେ। ଚାଲନ୍ତୁ ଯିବା ମନ୍ଦିର ଟିକେ ବୁଲିବାଲି ପଳେଇବା। ପଡ଼ିବୁ? ହଉ ମଉସା ତ ଆମର କ'ଣ କହିବି, ମଉସା ତମ ଭଳିଆ କେହି ହେବେନି। ଖରା ବର୍ଷା ଶୀତ ସବୁବେଳେ ତ ପାନ ଖାଇ ବସିଲ, ଆଉ ତମେ କ'ଣ ଜାଣିପାରୁଛ ଦୁନିଆର ହାଲଚାଲ? ଦେଖନ୍ତୁ ଚାରିଆଡ଼େ ଖାଲି କୋଣାର୍କ ଚକ୍ର ଖାଲି ପୁରାପୁରି ବୃଷ୍ଟି ହେଇଛି।